ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପଶ୍ଚିମ ଦିଗର ଶୁଭାଶୁଭ କ'ଣ ରହିଛି। ଆପଣଙ୍କ ଗୃହର ବାସ୍ତୁ ପଶ୍ଚିମ ଦିଗ ପ୍ରତି କେଉଁ ପ୍ରକାରର ଶୁଭ ଅଶୁଭ ବିଚାର ରହିଛି, ଆପଣଙ୍କର ପଶ୍ଚିମ ଦିଗର ଶୁଭ ଲକ୍ଷଣ କ'ଣ ରହିଲେ ଆପଣଙ୍କ ଗୃହର ପଶ୍ଚିମ ଦିଗଟି ଶୁଭପ୍ରଦ ହୋଇଥାଏ ଏବଂ ପଶ୍ଚିମମୁଖୀ ଗୃହଦ୍ୱାର କେତେ ଅଂଶରେ ବ୍ୟକ୍ତିବିଶେଷକୁ ଶୁଭ ଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଜାଣିବା ପାଇଁ ଏ କାର୍ଯ୍ୟକ୍ରମଟିର ପ୍ରସ୍ତୁତ। ଅନେକ ବ୍ୟକ୍ତିବିଶେଷମାନେ ପଶ୍ଚିମ ମୁଖ ଦ୍ୱାର ଏବଂ ଦକ୍ଷିଣ ମୁଖ ଦ୍ୱାର ଥିବା ଗୃହ ପ୍ରତି ଅନେକ ପ୍ରକାରର ଚିନ୍ତିତ ରୁହନ୍ତି। ବେଳେବେଳେ ସେମାନେ ଭାବନ୍ତି ଏ ଗୃହ ଆମ ପାଇଁ ହୁଏତ ଅଶୁଭକାରକ ବା ଏ ଗୃହଟି ଆମକୁ ସେତେ ପରିମାଣର ସଫଳତା ଦେଇପାରିବନି ଯେତେ ପରିମାଣର ପୂର୍ବାଭିମୁଖୀ ବା ଉତ୍ତରାଭିମୁଖୀ ଗୃହ ଆମକୁ ସଫଳତା ଦେଇପାରିବ। ତେଣୁ ପଶ୍ଚିମ ଦ୍ୱାର ଗୃହ ନିମନ୍ତେ ଶୁଭକାରକ ଅଟେ, ଏହା ନିଶ୍ଚିତ। ପଶ୍ଚିମ ଭାଗରେ ଯଦି ଉଚ୍ଚ ନୀଚ ଉଚ୍ଚ ମଣ୍ଡପ ରଖିଲେ ସୁଖ, ସମୃଦ୍ଧି, ଯଶ, ମାନ, ସମ୍ମାନ ବୃଦ୍ଧି ଘଟିଥାଏ। ପୂର୍ବ ଦିଗ ଅପେକ୍ଷା ପଶ୍ଚିମ ଦିଗ ଉଚ୍ଚ ରହିଲେ ବା ବଡ଼ ବଡ଼ ଗଛ ଲଗେଇଦେଲେ ସେପଟେ ବା ପାଚେରୀକୁ ବୃଦ୍ଧି କରିଦେଲେ ଗୃହକର୍ତ୍ତାକୁ ସୁଖ, ଶାନ୍ତି, ଆନନ୍ଦ ମିଳିଥାଏ। ଦର୍ଶକ ବନ୍ଧୁ, ପଶ୍ଚିମ ଦିଗର କାନ୍ଥ ପୂର୍ବ ଦିଗର କାନ୍ଥ ଅପେକ୍ଷା ସାମାନ୍ୟ ଉଚ୍ଚ ହେବାର ଆବଶ୍ୟକତା ରହିଛି। ଯେତେବେଳେ ବି ଆମେ ଛତ ଲେବୁଲ କରୁ, ସେ ସମୟରେ ମଧ୍ୟ ପୂର୍ବ ଦିଗ ଗଡ଼ାଣିଆ ରହିବା ଦରକାର ଏବଂ ଉତ୍ତର ଦିଗ ଟିକେ ଗଡ଼ାଣିଆ ରହିବା ଦରକାର। ପଶ୍ଚିମ ଦିଗରେ ଆପଣଙ୍କୁ ଟିକିଏ ପୂର୍ବରୁ କହିଲି ଯେ ପଶ୍ଚିମ ଦିଗରେ ଯଦି ଆପଣ ବଡ଼ ବଡ଼ ଗଛ ଲଗାନ୍ତି ତେବେ ତାହା ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ପଶ୍ଚିମ ଦିଗରେ ଯଦି ଆପଣ କୌଣସି ଓଜନଦାର ପଦାର୍ଥ ରଖନ୍ତି, ଓଜନ ସାମଗ୍ରୀ ରଖନ୍ତି, ତେବେ ତାହା ମଧ୍ୟ ଗୃହକର୍ତ୍ତା ନିମନ୍ତେ ଶୁଭକାରକ ହୋଇଥାଏ। ପଶ୍ଚିମ ଦିଗରେ ନାନାଦି ମଣ୍ଡପ ପ୍ରସ୍ତୁତ କରିପାରିବେ, କିନ୍ତୁ କୂପାଦି ନିର୍ମାଣ କରିବେ ନାହିଁ, ଯାହା ଗୃହକର୍ତ୍ତା ନିମନ୍ତେ ଅଶୁଭକାରକ ଫଳ ପ୍ରଦାନ କରିଥାଏ। ପଶ୍ଚିମ ଭାଗରେ ଭୂମିଗତ ନିର୍ମାଣ ନାଳ, ଭୂମିଗତ ପାଣି ଟାଙ୍କି କରିବା ଅନୁଚିତ ଅଟେ। ପଶ୍ଚିମ ଦିଗକୁ ଦ୍ୱାର ଥିବା ଗୃହର ବଡ଼ ବଡ଼ ଖାଲ ଆଦି ଥିଲେ ତାହାକୁ ସମତଳ କରିଦେବେ ଏବଂ ପଶ୍ଚିମ ପଟକୁ ସଦାସର୍ବଦା ଉଚ୍ଚ ରଖିବାକୁ ଚେଷ୍ଟା କରିବେ। ଯେଉଁ ଗୃହର ମୁଖ୍ୟ ଦ୍ୱାର ପଶ୍ଚିମମୁଖୀ, ସେ ପଶ୍ଚିମମୁଖୀ ଗୃହକର୍ତ୍ତା ନିଜ ଗୃହର ପ୍ରବେଶ ଦ୍ୱାରରେ ତ୍ରିଶକ୍ତି ତ୍ରିଦେବ ବାସ୍ତୁ ଦୋଷ ଶାନ୍ତି ଯନ୍ତ୍ର କବଚ ଲଗାନ୍ତୁ, ନଚେତ୍ ହରିଶଙ୍କର ବା ଗୌରୀଶଙ୍କର ରୁଦ୍ରାକ୍ଷ ସହ ଷଡ଼ାନନ ରୁଦ୍ରାକ୍ଷ ଅର୍ଥାତ୍ ଗଣପତି ରୁଦ୍ରାକ୍ଷ ନିଜ ଗୃହର ଭିତର ପଟ ପ୍ରବେଶ ଦ୍ୱାରର ଭିତର ପଟେ ଲଟକେଇ ଦିଅନ୍ତୁ ଏବଂ ବାହାର ପଟେ ତ୍ରିଶକ୍ତି ତ୍ରିଦେବ ବାସ୍ତୁ ବିଶା ଯନ୍ତ୍ର ବା ବାସ୍ତୁ ଶାନ୍ତି ଯନ୍ତ୍ର ସ୍ଥାପନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।